ବିଶ୍ୱରେ ସାଂଘାତିକ ସ୍ଥିତି ସୃଷ୍ଟି କରିଥିବା ମହାମାରୀ କୋରନା ପୁଣି ଥରେ କାୟା ବିସ୍ତାର କରିବା ଆରମ୍ଭ କରିଛି। ହଂକଂ, ସିଙ୍ଗାପୁରରେ ପଜିଟିଭ ମାମଲା ଦ୍ରୁତ ଗତିରେ ବଢୁଛି। ହଂକଂରେ ମାମଲା ଅଧିକ ରହିଛି। ମେ 3ରୁ ଆଜି ପର୍ଯ୍ୟନ୍ତ 31 ଜଣଙ୍କ ମୃତ୍ୟୁ ହେଲାଣି। ହଂକଂରେ 7 ନିୟୁତ ଲୋକଙ୍କୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ ରହିବାକୁ ଦେଇଛନ୍ତି ପରାମର୍ଶ। ଦିନକୁ ଦିନ କୋରନା ସମ୍ପର୍କିତ ମେଡିକାଲ ପରାମର୍ଶ, ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହଂକଂ ବ୍ୟତୀତ ସିଙ୍ଗାପୁର ମଧ୍ୟ କୋଭିଡ ଆଲର୍ଟରେ ରହିଛି। ମେ 3ରୁ କୋରନା ମାମଲା 28% ବଢ଼ି 14,200ରେ ପହଞ୍ଚିଲାଣି। ସେହିପରି ହସ୍ପିଟାଲରେ ଭର୍ତ୍ତି ହେଉଥିବା ଲୋକଙ୍କ ସଂଖ୍ୟା 30% ହୋଇଛି। ସିଙ୍ଗାପୁରରେ କୋରନା ମାମଲା ଦ୍ରୁତ ଗତିରେ ବଢୁଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା କୋରନା ମାମଲା ବଢ଼ିବାର କାରଣ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଥିବା ଭ୍ୟାରିଏଣ୍ଟ ଆଦୌ ଦ୍ରୁତ ସଂକ୍ରମିତ ନୁହେଁ କିମ୍ବା ମହାମାରୀ ବେଳେ ଯେଉଁଭଳି ଲୋକମାନେ ଗୁରୁତର ହେଉଥିଲେ ସେମିତି କିଛି ହେଉନାହାନ୍ତି। କିନ୍ତୁ ବର୍ତ୍ତମାନ କୋଭିଡ ମାମଲା ସାମ୍ନାକୁ ଆସୁଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଇଏ ଗୋଟେ ଚିନ୍ତାର ସ୍ଥିତି ନା ନାହିଁ ବୋଲି ଆପଣ କହିବେ?